ଆଗ ଦିନ ଆମେ ବହୁତ କଷ୍ଟ କରିଥିଲୁ କି ଆମେ କେମିତି ଲେଖିବା ଏକ୍ଜାମ୍ କହିକି ପୁରା ଆମେ ବହୁତ ଚିନ୍ତିତ ଥିଲୁ, କିନ୍ତୁ ଲାଷ୍ଟ ଆଜି ଫାଇନାଲ୍ ଲାଷ୍ଟ ସରିଲା, ଆମେ ବହୁତ ଏକ୍ସାଇଟେଡ଼, ପୁରା ଫାଇନାଲ୍ ଖୁସି ଅଛୁ କି ଆଜି ଟିକେ ରିଲାକ୍ସ ହେଉଛୁ।
ଫାଇନାଲି 10 ବର୍ଷର ଯେଉଁ ପରିଶ୍ରମ କରିକି ଆସିଥିଲୁ, ଏବେ ଫାଇନାଲି ଆମ 10th କ୍ଲାସ୍ର ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପରେ ଆମେ ପୁରା ରିଲାକ୍ସରେ ଅଛୁ।
ହଁ, 10 ଦିନ ବହୁତ ଭଲ ରହିଲା। ଆଉ ଆଜି ଆମେ ସାଙ୍ଗମାନେ ସବୁ କିଏ କୁଆଡ଼େ ଯିବେ ହେରି, ସ୍କୁଲ ଲାଇଫ୍ ଖତମ, କଲେଜ ଲାଇଫ୍ରେ ନୂଆ ସାଙ୍ଗ ହେବେ ଆଉ ଏମାନେ ବି ସବୁ ସାଙ୍ଗମାନେ ସବୁ ରହିବେ ଆମର।
ବହୁତ ରିଲାକ୍ସ। 10 ଦିନ ପରେ ଯାଇକି ଏତେ ଖୁସି ମିଳୁଛି, ଗୋଟେ ବଡ଼ ପାହାଚ ଭଳିଆ ପାର କଲା ଭଳିଆ ଦିଶୁଛି, ଆଉ ବହୁତ ଖୁସି ଲାଗୁଛି।
ସମସ୍ତେ ଆଶା ରଖୁଛୁ ଆମେ 70-80%ରୁ ପାସ୍ ହେବା କହିକି। ସମସ୍ତେ ବହୁତ ଏନ୍ଜୟ ଅଛୁ। ଲାଷ୍ଟ ଏକ୍ଜାମ୍ ସମସ୍ତେ ବହୁତ ମିଳିମିଶିକି ସମସ୍ତେ ଏବେ ଘରକି ହସି ହସି ଖନିଆ ହସିକିନା ସେମାନେ ଘରକୁ ଯିବେ, ଆଉ ସବୁ ବହୁତ ଖୁସି ସେମାନେ ସମସ୍ତେ।